ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଆମେ ସମସ୍ତେ କହିଥାନ୍ତି ବୃହସ୍ପତିଙ୍କର ଦଶା, ବୃହସ୍ପତିଙ୍କର ଦୃଷ୍ଟି ବହୁତ ଶୁଭ ହୋଇଥାଏ, ଆଉ ଏହା ମଧ୍ୟ ସତ୍ୟ ଯେ ଶୁଭ ହୋଇଥାଏ। କିନ୍ତୁ ଏଭଳି ତିନୋଟି ଭାବ ରହିଛି ଯେଉଁ ଭାବରେ ରହିଲେ ଏବଂ ଗୋଟିଏ ଭାବର ଫଳକୁ ଏତେ ମାତ୍ରାରେ ବଢ଼େଇଥାନ୍ତି ଯେଉଁଟା ଅଶୁଭ ହୋଇଥାଏ, ପ୍ରୋବ୍ଲେମ୍ ଆସିଥାଏ। ବୃହସ୍ପତିଙ୍କର ଦୃଷ୍ଟିର ଅଶୁଭ ଫଳ କ'ଣ ରହିଛି ସେ ବିଷୟରେ ଆଜି ଆମେ କଥା ହେବା, ଜାଣିବା ବହୁତ କିଛି କଥା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ଜାନୁଆରୀ ମାସ 2026 ମସିହା, ମଙ୍ଗଳବାର ଅଛି। ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ରାତ୍ର 1:34 ପର୍ଯ୍ୟନ୍ତ, ତାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ଦ୍ୱିତୀୟା। ଆଜି ହେଉଛି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ। ଦ୍ୱିତୀୟା ତିଥିରେ ଚନ୍ଦ୍ରଙ୍କୁ ଦର୍ଶନ କଲେ ବହୁତ ଶୁଭ ହୋଇଥାଏ। ଥରେ କହିଥିଲି ଦ୍ୱିତୀୟାରୁ ହିଁ ଚନ୍ଦ୍ର ବଢ଼ି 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 ପୂର୍ଣ୍ଣିମା ପର୍ଯ୍ୟନ୍ତ ଥିବେ। ବହୁତ ଖୁସି ଥାନ୍ତି ଆଜି, କାରଣ ଅମାବାସ୍ୟା ପ୍ରତିପଦ ଗଲା ତ ଚନ୍ଦ୍ର କ୍ଷୟ ହେଇ ହେଇକି ଯାଇଥିଲେ, କିନ୍ତୁ ଏବେଠାରୁ ନା ଗ୍ରୋଥ ବଢ଼ି ବଢ଼ିକି ଯିବେ। ତ ଏଇ ମାଘ ମାସ ରହିଛି, ମାଘ ମାସ ହେଉଛି ଅତି ଶୁଭ। ନବରାତ୍ର ଚାଲିଛି, ଗୁପ୍ତ ନବରାତ୍ର। ଆଜି ହେଉଛି ଗୁପ୍ତ ନବରାତ୍ରର ଦ୍ୱିତୀୟ ଦିନ। ନବରାତ୍ର ଭିତରେ ମାଙ୍କୁ ଶ୍ରଦ୍ଧାର ସହିତ ବେଲପତ୍ରର ମାଳା ହେଲା, ମନ୍ଦାରର ମାଳା ହେଲା, ଲାଲ ଗୋଲାପର ମାଳା ହେଲା, କିଛି ବି 108 ମାଳା ପଦ୍ମଫୁଲ ମାଙ୍କୁ ଅର୍ପଣ କରିବେ, ମାଙ୍କୁ ଓଢ଼ଣୀ ଦେବେ। ମା କିଛି ନହେଲେ ଜୟ ମା ଦୁର୍ଗା, କିଛି ଜଣା ନାହିଁ। ଆପଣ ରୋଷେଇ କରୁଛନ୍ତି, ଆପଣ ପିଲାର କାର୍ଯ୍ୟ କରୁଛନ୍ତି, ପିଲା ପାଖରେ ବସିଛନ୍ତି, ଆପଣ ସ୍କୁଲ କଲେଜ ଯାଉଛନ୍ତି, ପିଲାମାନେ ଯେଉଁମାନେ, କିଛି ନାହିଁ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା ଡାକି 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 ମନ ଭିତରେ କହି କହିକି ଯିବେ। ଗୁପ୍ତ ନବରାତ୍ରର ମହତ୍ତ୍ୱ ବହୁତ ଅଲଗା ରହିଛି। ଦ୍ୱିତୀୟାର ଯେଉଁ ଚାନ୍ଦକୁ ଆଜି ନିଶ୍ଚୟ ଭାବରେ ମାଘ ମାସ ବହୁତ ଶୁଭ। ଆ କା ମା ବଇ ଯେଉଁ 4 ମାସ ରହିଲା ନା, ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ, ବଇରେ ବୈଶାଖ। ଆମେ ଯେତେବେଳେ ଡଙ୍ଗା ଭସେଇଥାନ୍ତି କହିଥାନ୍ତି ନା, ଆ କା ମା ବଇ ପାନ ଗୁଆ ଥୋଇ। ସେଇ ଯେଉଁ ଆ କା ମା ବଇ, ସେଇ ଯେଉଁ ମା ହେଉଛି ମାଘ ମାସ। ତ ଏଇ ଯେଉଁ ମାଘ ମାସରେ ମାଘ ମାସର ବ୍ରତ ରଖିଥାନ୍ତି ବହୁ ଜଣ। ତ ଦ୍ୱିତୀୟା ଚାନ୍ଦକୁ ଯଦି ଆପଣ କରିକି ଦେଖନ୍ତୁ, ଆପଣ ପୂର୍ଣ୍ଣିମାରେ ରେଜଲ୍ଟ ଜାଣିବେ। ଆପଣ ଗୋଟେ ମାନସିକ ଆପଣଙ୍କର ମନ ଭିତରେ ରଖନ୍ତୁ ଯେ ଏଇ କାର୍ଯ୍ୟର ବାଧା ଆସୁଛି ବା ମନ ଆପଣଙ୍କର ସବୁ କଥା ଭୁଲି ଯାଆନ୍ତୁ, ମ୍ୟାନିଫେଷ୍ଟ କରନ୍ତୁ ନା ଗୋଟେ ଜିନିଷକୁ। ଚନ୍ଦ୍ରମା ହେଉଛନ୍ତି ମ୍ୟାନିଫେଷ୍ଟର, ମାନେ ମ୍ୟାନିଫେଷ୍ଟ କରିବାରେ ଆପଣଙ୍କୁ ସପୋର୍ଟ କିଏ ଦେଇଥାନ୍ତି? ଆପଣଙ୍କର ମାଇଣ୍ଡ କିଏ? ମୁଁ ନା। ତ ଆପଣଙ୍କର ମ୍ୟାନିଫେଷ୍ଟକୁ କେଉଁ ଏତେ ଜଲ୍ଦି ଫାଷ୍ଟ କିଏ ଦେଇଥାନ୍ତି? ଚନ୍ଦ୍ରମା ଦେଇଥାନ୍ତି। ତ ଦ୍ୱିତୀୟା ଚାନ୍ଦକୁ ଆପଣଙ୍କୁ ଗୋଟେ ଇଜି ବତାଉଛି। ଆପଣ ଦ୍ୱିତୀୟା ଠାରୁ ଚନ୍ଦ୍ରମାଙ୍କୁ ପୂଜା କରି ଚାଲନ୍ତୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ସପୋଜ ଆପଣ ଚନ୍ଦ୍ରମା ଦେଖିପାରିବେନି, ଛାତ ଉପରୁ ଯାଇପାରିବେନି କି ଦେଖିପାରିବେନି କେମିତି? ଚନ୍ଦ୍ର ଉଦୟ ସମୟ ଆପଣଙ୍କର ପଞ୍ଜିକା ପାଞ୍ଜିରେ ଅଛି ନା, କ୍ୟାଲେଣ୍ଡର ପାଞ୍ଜିରେ ଚନ୍ଦ୍ର ସୂର୍ଯ୍ୟର ଉଦୟ, ଚନ୍ଦ୍ର ଉଦୟ ସମୟ। ତ ଉଦୟ ମାନେ ଆପଣ ଆକାଶକୁ ଚାହିଁକି ଚନ୍ଦ୍ରମାକୁ ବନ୍ଦାପନା କରିବେ ପ୍ରତ୍ୟେକ ଦିନ। କ୍ଷୀର, ଅରୁଆ ଚାଉଳ, ଆଜି ଦ୍ୱିତୀୟା ଅଛି ନା, କଞ୍ଚା କ୍ଷୀର ଅରୁଆ ଚାଉଳ କିଛି ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଦେବେ। ତାପରେ ଲାଷ୍ଟରେ ଆଳତି କରିବେ, ଧଳା ପୁଷ୍ପ ଦେବେ, ଓಂ ଚଂ ଚନ୍ଦ୍ରାୟ ନମଃ କହିବେ। ଆଉ କ'ଣ କେଉଁ ଜିନିଷକୁ ଆପଣ ମାଗୁଛନ୍ତି, କେଉଁ ଜିନିଷ ଦ୍ୱିତୀୟାରୁ ସେ ବହୁତ ଖୁସି ରୁହନ୍ତି, ପୂର୍ଣ୍ଣିମାରେ ଏତେ ଖୁସି ରହିବେନି। ପୂର୍ଣ୍ଣିମାରେ ଖୁସି, କିନ୍ତୁ ଦ୍ୱିତୀୟାରେ ଯେତେ ଖୁସି ପୂର୍ଣ୍ଣିମାରେ ସେତେ ଖୁସି ନୁହେଁ। କାହିଁକି? ଆପଣ ଆପଣଙ୍କର ବହୁତ ଦିନ ଆପଣଙ୍କର ବାପାଙ୍କ ଘରକୁ ଯାଇନାହାନ୍ତି। ସପୋଜ ଦ୍ୱିତୀୟା ତିଥି ହେଉଛି ଆପଣଙ୍କର ବାପାଙ୍କ ଘରକୁ ଯିବା ସମୟ, ଆଉ ପୂର୍ଣ୍ଣିମା ପରଦିନ ଆପଣ ଆସି ଫେରିବେ, ବା ଆପଣ କୌଣସି ଜାଗାକୁ ଯାଉଛନ୍ତି, ତ ଯେଉଁ ଯିବା ପାଇଁ ଯେଉଁ ରେଡ଼ି ପ୍ରସ୍ତୁତ, ତ ଆପଣ ବାହାରୁଛନ୍ତି ଦ୍ୱିତୀୟା ତିଥିରେ, ମାନେ ଦ୍ୱିତୀୟାଟା ହେଉଛି କି ଆପଣ ସେ ଜାଗାକୁ ଯିବାକୁ ରେଡ଼ି ପ୍ରସ୍ତୁତ ଅଛନ୍ତି, ସେଇଟା ହେଉଛି ଦ୍ୱିତୀୟା ତିଥି। ତ ଆପଣ ବହୁତ ଖୁସି ଥିବେ କି ନାହିଁ? ଯେତେବେଳେ ପୂର୍ଣ୍ଣିମାକୁ ଧରନ୍ତୁ, ଆପଣ ସେଦିନ ଫେରିବେ, ଆପଣ ଯେଉଁଠି ରହିବାକୁ ଇଚ୍ଛା ନାହିଁ। ଚନ୍ଦ୍ରମା ତ ଅନ୍ଧକାର ହେଇକି ଯିବେ ନା, କ୍ଷୟ ହେଇକି ଯିବେ ନା। ତ ସେଥିପାଇଁ ଦ୍ୱିତୀୟା ବୁଝନ୍ତୁ, ଦ୍ୱିତୀୟା କାହିଁକି ଏତେ ଭଲ। ଦ୍ୱିତୀୟା ହେଉଛି ବଢ଼ି ବଢ଼ିକି ଯିବେ। ତ ଆପଣମାନେ ଦ୍ୱିତୀୟାକୁ, ଦ୍ୱିତୀୟା ଚାନ୍ଦକୁ ଗୋଟିଏ ଜିନିଷ ରଖିବେ, 5ଟା କଥା ରଖିବେନି, ଗୋଟିଏ ଜିନିଷ ପ୍ରତ୍ୟେକ ମାସରେ ଆସିବେ, ଦ୍ୱିତୀୟା ହେବ। ତାପରେ ଆଉ ଗୋଟେ ନେକ୍ସଟ କ'ଣ ଆପଣ ଆର ମାସ ପାଇଁ ରଖନ୍ତୁ। ଆପଣଙ୍କର ମେନ୍ ମୁଦ୍ଦା କ'ଣ, ମେନ୍ ଜିନିଷ କ'ଣ, କେଉଁ ଜିନିଷକୁ ଆପଣ ଚାହୁଁଛନ୍ତି, ପୁରା ଯେଉଁ କହନ୍ତି ନା, ମାନେ ସେ ଜିନିଷଟା ନ ପାଇଲେ ହିଁ ଆପଣଙ୍କ ଲାଇଫରେ ପୂର୍ଣ୍ଣ ମାନେ କମ୍ପ୍ଲିଟ୍ ହେଉନି। ତ ସେଇ ଜିନିଷକୁ ଆପଣ ଚନ୍ଦ୍ରମାଙ୍କୁ ଜଣାନ୍ତୁ। ଆପଣ କଞ୍ଚା କ୍ଷୀର ଅରୁଆ ଚାଉଳକୁ, କଞ୍ଚା କ୍ଷୀର ଅରୁଆ ଚାଉଳର ଅର୍ଘ୍ୟ ଦେବେ, ଓଁ ଚଂ ଚନ୍ଦ୍ରାୟ ନମଃ କହିବେ, ଚନ୍ଦ୍ରମାଙ୍କୁ ପ୍ରଣାମ କରିବେ, କର୍ପୂରର ଆଳତି କରିବେ। ତୃତୀୟ ଦ୍ୱିତୀୟରୁ ଷ୍ଟାର୍ଟ କରିବେ, ପୂର୍ଣ୍ଣିମା ପର୍ଯ୍ୟନ୍ତ କରିବେ। ମାଘ ମାସରେ ଦେଖିବେ ତ ଆପଣଙ୍କର କେମିତି ଭାବରେ ଜିନିଷର କିଛି। ଆଉ ଗୋଟେ କଥା ମନେ ରଖନ୍ତୁ ଏଇଠି, ଯଦି ଆପଣ ବହୁତ ପିଓର ଅଛନ୍ତି, ଆପଣ ଆକ୍ଚୁଆଲି ଗୋଟେ ଜିନିଷ ଆମେ କିଛି ଜାଣନ୍ତି ନା, ଭଗବାନଙ୍କୁ କ'ଣ କ'ଣ ମାଗିଦିଅନ୍ତି, ଭଗବାନ ସବୁ ଦିଅନ୍ତିନି। ଯେଉଁମାନେ ଆକ୍ଚୁଆଲି ୟୁନିଭର୍ସର ବହୁତ କ୍ଲୋଜ୍, ଯେଉଁମାନଙ୍କର ୟୁନିଭର୍ସର ଆଶୀର୍ବାଦ ତାଙ୍କ ଉପରେ ଅଛି, ଜିନିଷ ବ୍ରେକ୍ ହେଇଯିବ। କାରଣ ସେ ଜିନିଷ ପାଇବାର ଯେଉଁ ଖୁସି ଅଛି ସେଟା ଚାଲିଯିବ, ସେଇଟା ବହୁତ କଷ୍ଟ ଦେବ। ତେଣୁ ଈଶ୍ୱର ବେଳେବେଳେ ଦିଅନ୍ତିନି କିଛି ଜିନିଷକୁ। ତ କିଛି ତ ଗୋଟେ ଆପଣଙ୍କୁ ପଜିଟିଭ୍ ଆସିବ, ମନ ହାଲକା ହେବ, ଗୋଟେ ଜିନିଷକୁ ଆପଣ ବୁଝିଯିବେ। ତ ଏଇଭଳି ଭାବରେ ଆପଣଙ୍କର ହେବ। ତେଣୁ ଦ୍ୱିତୀୟା ଚାନ୍ଦକୁ ପୂଜା କରିବେ। ମାଘ ଶୁକ୍ଳ ଦ୍ୱିତୀୟା ଆଜି ଚନ୍ଦ୍ରଙ୍କୁ ଦର୍ଶନ କରିବେ ବହୁତ କମ୍ ସମୟ ପାଇଁ, ଜଷ୍ଟ ଏମିତି ଆସିବେ, ବହୁତ କମ୍ ସମୟ ପାଇଁ ଆସିବେ। ତେଣୁ ଆପଣ ପୂଜା କରନ୍ତୁ ଚନ୍ଦ୍ରମାଙ୍କୁ, ଇଏ ବହୁତ ଶୁଭ ରହିବ। ଶ୍ରବଣା ନକ୍ଷତ୍ରରେ ଦିନ 1:06 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। ଦିନ 2:42ରୁ 4:05 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। 8:40ରୁ 10:51 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:03ରୁ 2:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3:15ରୁ 4:43 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 5:27ରୁ 6:19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 8:55ରୁ 11:31 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି, ସିଂହ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି କାର୍ଯ୍ୟ ବହୁତ ପ୍ରେସର ରହିବ। 5ଟା କାର୍ଯ୍ୟ ଆଜି କରିବେ, 5 ପ୍ରକାରର କାର୍ଯ୍ୟ ଆଜି କରିବେ। ନିଜ ପାଇଁ କରିବେ, ପରିବାର ପାଇଁ କରିବେ, ଅଫିସ ପାଇଁ କରିବେ, ଏମାନଙ୍କ ପାଇଁ କରିବେ, XYZ, ମାନେ 5ଟା କାମ ରହିଛି ଆଜି ଆପଣଙ୍କ ପାଇଁ। ବ୍ୟସ୍ତ, ଖାଦ୍ୟ ଠିକରେ ଖାଇପାରିବେନି, ସ୍ମାଇଲ୍ ହଜିଯିବ, ମାନେ ନେଗେଟିଭରେ ନୁହେଁ, ମାନେ ଏତେ ପ୍ରେସର ଭିତରେ ବି ଆପଣ ଦେଖିଲେ କାହାକୁ ହସି ପାରିବେନି। ସତରେ ଆଜି ବହୁତ କାର୍ଯ୍ୟ ରହିଛି ଆପଣଙ୍କ ପାଇଁ। ସବୁ ପ୍ରକାରର ଦାୟିତ୍ୱକୁ ଆପଣ ଆଜି ଠିକ୍ ଭାବରେ କରିବେ। ସବୁ ପ୍ରକାରର କାର୍ଯ୍ୟକୁ ଆଜି ଆପଣଙ୍କୁ କରିବାକୁ ପଡ଼ିବ। କେମିତି ରହିବ କାର୍ଯ୍ୟ? ବ୍ୟସ୍ତ ବ୍ୟସ୍ତ ରହିବେ ଆଉ ଏନର୍ଜେଟିକ୍ ସେତେ ରହିବେ, ହାଲିଆ ଲାଗିବନି, ଥକା ଲାଗିବନି। ବହୁତ କାର୍ଯ୍ୟ କରିବେ, ଇଣ୍ଟରଭ୍ୟୁ ନେଇପାରନ୍ତି, ଇଣ୍ଟରଭ୍ୟୁ ଦେଇପାରନ୍ତି। କିଛି ନୂତନ କାର୍ଯ୍ୟ ଆପଣଙ୍କ ଲାଇଫରେ ଆସିବ। କିଛି ପେଣ୍ଡିଂ କାର୍ଯ୍ୟକୁ ଆପଣ କ୍ଲିୟର କରିବେ। ପେନସନ୍ କାର୍ଯ୍ୟ ବହୁତ ଭଲ ଭାବରେ ହେବ। ବାକି ଥିବା କାର୍ଯ୍ୟ ହେବ, ଆଡ଼ଭାନ୍ସ କାର୍ଯ୍ୟ କରିବେ। ବହୁତ କିଛି ନୂଆ ଭାବିବେ, ନୂତନ ଭାବରେ କାର୍ଯ୍ୟ ଆରମ୍ଭ କରିବେ। ବହୁତ ଜିନିଷ କହିହେବନି, ଏତେ କାର୍ଯ୍ୟ ରହିଛି ଆଜି ଆପଣଙ୍କ ପାଇଁ, ବିଶ୍ୱାସ କରନ୍ତୁ। ପଢ଼ାପଢ଼ିର ପ୍ରସ୍ତୁତି ବି ବହୁତ, କର୍ମ ପରା ସବୁ କର୍ମ, ପାଠ ପଢ଼ିବା ତ ଗୋଟେ କର୍ମ ନା। ପାଠ ପଢ଼ିବାର ପ୍ରେସର ବହୁତ ରହିବ ଆପଣଙ୍କ ଉପରେ। କାର୍ଯ୍ୟକ୍ଷେତ୍ର ଅତି ଶୁଭ ରହିବ, ଲାଭବାନ ଆପଣ ବହୁତ ରହିବେ, ମନ ଆପଣଙ୍କର ବହୁତ ଖୁସି ରହିବ। ଜାଗା, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ, ସମ୍ମାନ ଆପଣଙ୍କୁ ଆସିବ, ଅପରଚ୍ୟୁନିଟି ଆସିବ, ବାଧା କଷ୍ଟ ଦୂର ହେବ, ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, ସିନିୟର ଜୁନିୟରଙ୍କ ସହିତ ବହୁତ ଭଲ ରହିବ। କିନ୍ତୁ ରାଗ ଟିକେ ଟିକେ ଆସିବ, ତାକୁ କଣ୍ଟ୍ରୋଲ କରିନେବେ। ଅବଶ୍ୟ ବେଶୀ କାର୍ଯ୍ୟ କଲେ ଚିଡ଼ଚିଡ଼ା ଲାଗେ, ସେମିତି ଲାଗିବ, ଦେଖି ଚାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ରହିବ ସବୁ। ବୃଷ ରାଶି, ବହୁତ ଭାଗ୍ୟ ବଦଳିବ।
ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ ଆଜି। କିଛି ଜିନିଷ ଆସିବ ଯେଉଁଟା ଆପଣଙ୍କୁ ପସନ୍ଦ ହେବନି, କିଛି ଜିନିଷ ଆପଣଙ୍କ ହୃଦୟକୁ ଛୁଇଁଯିବ, କିଛି ଜିନିଷ ଆପଣଙ୍କ ସହିତ ରହିଯିବ। 4-5 ପ୍ରକାରର କାର୍ଯ୍ୟ ଆଜି ଆପଣଙ୍କ ପାଖକୁ ଆସିବ, 4-5 ପ୍ରକାରର ଅପରଚ୍ୟୁନିଟି ମଧ୍ୟ ଆସିବ। ବହୁତ ଜିନିଷ ଆଜି ନା ପରଖି ନେବେ ବହୁତ ଜିନିଷକୁ, ଇଣ୍ଟ୍ୟୁସନ୍ ବହୁତ କାର୍ଯ୍ୟ କରିବ ଆପଣଙ୍କର ଆଜି। ପାୱାରଫୁଲ୍ ବହୁତ ରହିବେ। କିଏ ଆପଣଙ୍କୁ ଭଲ ପାଉଛି, କିଏ ଆପଣଙ୍କୁ ଭଲ ପାଉନି, କେଉଁ ଜାଗାରେ ଆପଣ ଭୁଲ କରିଛନ୍ତି ରିଏଲାଇଜ୍ କରିବେ, କେଉଁ ଜିନିଷକୁ ବ୍ୟାକ୍ କରିବାକୁ ଚାହୁଁଛନ୍ତି କରିବେ। ସେମିତି ଦିନ ଆପଣଙ୍କ ପାଇଁ ରହିଛି। କିଛି ନୂଆ ସିଚୁଏସନ୍ ଆପଣଙ୍କ ଲାଇଫ୍ରେ ଆସିବ, କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଲାଇଫ୍ରେ ଆସିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ଖୁସି ଆପଣ ବହୁତ ରହିବେ, ମନରେ ଶାନ୍ତି ବହୁତ ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କୁ ବହୁ ଜିନିଷ ୟୁନିଭର୍ସ ଆଜି ଆପଣଙ୍କୁ ବହୁ ଜିନିଷ ଦେଖେଇଦେବ ଯେ ଏଇଟା ଠିକ୍, ଏଇଟା ଭୁଲ, ଏଇ ପଛରେ ଗଲେ ନେଗେଟିଭ, ଆମେ ଏଇଟାକୁ ଏତେ ଭଲ ପାଉଛ ତ ଏଇଟା ହେଉଛି ଏତେ ପ୍ରୋବ୍ଲେମ୍ ଅଛି, ଏଠୁ ଡିଟାଚ୍ ହେବାକୁ ପଡ଼ିବ। ହେଲ୍ଥ ଇସ୍ୟୁ କିଛି ଆସିବ, ନେଗେଟିଭ୍ କଥା କିଛି ଶୁଣିବେ, କେହି ଆପଣଙ୍କୁ ସମାଲୋଚନା କରିଦେଇ ପାରନ୍ତି, କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବେ, ହେଲ୍ଥ ଇସ୍ୟୁ ଆସିବ, ଅର୍ଥକୁ ନେଇ କିଛି ଜିନିଷ ବହୁତ ଲଟେରୀ ଉଠିପାରେ ବା ବହୁତ ଲସ୍ ହେଇପାରେ, ଜିନିଷ ପ୍ଲସ୍କୁ ଯାଇପାରେ ବା ମାଇନସ୍କୁ ଆସିପାରେ। ଖାଦ୍ୟର କିଛି କଷ୍ଟ ରହିଛି, ହେଲ୍ଥ ଇସ୍ୟୁ ରହିଛି, ହସ୍ପିଟାଲ ଯାଇପାରନ୍ତି, ନେଗେଟିଭ୍ ଥଟ୍ସ ମନ ଭିତରକୁ ବହୁତ ଆସିବ, ସିଚୁଏସନ୍ କିଛି ଗଡ଼ବଡ଼ ହୋଇପାରେ, ବହୁତ କେୟାରଫୁଲ୍ ରହିବେ। ଶାରୀରିକ ରୂପରେ ବା ମାନସିକ ରୂପରେ ଆଘାତ ଲାଗିପାରେ, ବ୍ରେକଅପ୍, ଅର୍ଥ ଖର୍ଚ୍ଚ, ବ୍ଲେମ୍ ହୋଇପାରନ୍ତି, କିଛି ଲସ୍ ହୋଇପାରେ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଲଗାତାର 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବହୁତ ଲୋକଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ବହୁତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା, ଆଲୋଚନା, ମିଟିଂ ଡେଟ୍ ଫାଇନାଲ କରିବା, ମିଟିଂ କରିବା, ବହୁତ ଜାଗାକୁ ଯିବା। ବହୁ ଜଣ ଆଜି ଆପଣଙ୍କୁ ନା ପ୍ରପୋଜ କରିପାରନ୍ତି, ବହୁ ଜଣ ଭଲ ପାଇବା ଦେବେ ଆପଣଙ୍କୁ ଆଜି, ବହୁତ ସାରା ଭଲ ପାଇବା ଦେବେ। ଦେଖି ଚାହିଁକି ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ, ଡିଷ୍ଟର୍ବାନ୍ସ କିଛି ଫ୍ୟାମିଲିରେ ହୋଇପାରେ। ମନ କିନ୍ତୁ ମାନେ ମନଟା ନା 5 ପ୍ରକାର ମନ ଆଜି ଆପଣଙ୍କର ହେବ। 5 ପ୍ରକାରର ମନ କେମିତି? ଏବେ ଧଳା ରଙ୍ଗ ପସନ୍ଦ ହେଇଥିବ, ଏବେ ସାଙ୍ଗେ ସାଙ୍ଗେ ଧଳା ରିଜେକ୍ଟ, କଳା ପସନ୍ଦ, କଳା ଥାଉ ଥାଉ ବ୍ଲୁ ପସନ୍ଦ, ବ୍ଲୁର ନେଗେଟିଭ୍ ବାହାରିବ, ଗ୍ରୀନ୍ ପସନ୍ଦ ହେବ, ଗ୍ରୀନ୍କୁ ଓଭରଟେକ୍ କରିକି ରେଡ଼୍ ଆଡ଼କୁ ଯିବାର ଅଛି। ତ ଏଇଭଳି ଆଜି ଆପଣଙ୍କର ଦିନଟା ରହିବ, ଫ୍ଲକ୍ଚୁଏଟ୍ ରହିବ ଦିନ। ଯିଏ ଯେଉଁ ଫିଲ୍ଡରେ ଅଛନ୍ତି ସମସ୍ତଙ୍କ ପାଇଁ ଏମିତି ରହିବ। ମାନେ ସ୍ଥିରତା, ଗୋଟେ ଜିନିଷକୁ ନେଇକି ଆମେ କାର୍ଯ୍ୟ କରିବା, ତାରି ଉପରେ ଷ୍ଟେବଲ୍ ରହିବା ହେଇପାରିବନି ଆଜି। ଆଉ କାହା କଥା ବେଶୀ ଶୁଣିବେ, କିନ୍ତୁ ନିଜ ଉପରେ ଭାବିକି କାର୍ଯ୍ୟ କରିବେ। ବାହାର ବ୍ୟକ୍ତିଙ୍କ କଥା ଆଜି ଶୁଣିବେ ନାହିଁ, ଶୁଣିଲେ ତ ଆପଣଙ୍କୁ ଡିଷ୍ଟର୍ବଟା ସେଇଠି ଆରମ୍ଭ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଶତ୍ରୁ ବୃଦ୍ଧି, ଅର୍ଥ ଅଧିକ ଖର୍ଚ୍ଚ ହେବ। ବିଭିନ୍ନ ପ୍ରକାରର ଲୋକଙ୍କୁ ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଇନଥିବ, ଆଉ ଗୋଟେ ପ୍ରୋବ୍ଲେମ୍ ଆସି ପହଞ୍ଚି ଯାଇଥିବ। ଘରେ ଯଦି ସାନ ପିଲା ଥିବେ କ'ଣ, କିଏ ଜଣେ ଆସିଲେ କହିଦେଲେ, ଦିପଦ କହିଦେଲେ, ଏ ପାଠ କାହିଁ ପଢ଼ିଲାନି, ଏଇଟା କାହିଁ ହେଲାନି, ସେଟା ହେଲାନି, ଆଉ ଦିପଦ କିଏ ଶୁଣେଇ ଦେଇକି ଯିବେ। ଏଭଳି ରହିବ ଆଜି ଦିନ। ବିଭିନ୍ନ ପ୍ରକାରର କଥା, ବିଭିନ୍ନ ପ୍ରକାରର ସମସ୍ୟା, ହେଲ୍ଥ, ମୁଣ୍ଡ ଯଦି ବିନ୍ଧିଲାଣି ହାତ ବି ବିନ୍ଧିବ, ପାଦ ବି ବିନ୍ଧିବ, ପେଟ ବି ପେନ୍ ହେବ, ଏଇଭଳି ମାନେ ବିଭିନ୍ନ ପ୍ରକାରର ସିଚୁଏସନ୍ ଗୁଡ଼ାକ ଗୋଟେ ପ୍ରକାର ରହିବ ନାହିଁ। ସିଚୁଏସନ୍ ସବୁଆଡ଼ୁ ଆସିବ। 4-5ଟା ପ୍ରୋବ୍ଲେମକୁ ଆଜି ସାମ୍ନା କରିବେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କନ୍ୟା ରାଶି ବିଭିନ୍ନ ପ୍ରକାରର ଖୁସି ଆସିବ, 5ଟା ଖୁସି ଆସିବ ଆଜି। 5 ପ୍ରକାରର ଖୁସି, 5 ଜାଗାକୁ ଯିବା, 5 ପ୍ରକାର ଜିନିଷ କିଣିବା। 5 ମୁଁ କାହିଁ କହୁଛି, ଷ୍ଟାର ପୋଜିସନ୍ ସେମିତି ଅଛି। ବହୁତ ଖୁସି, ବହୁତ ଆନନ୍ଦ, ଲଭ୍ ଲାଇଫ୍ ବହୁତ ଭଲ, ଶିକ୍ଷା କ୍ଷେତ୍ର ବହୁତ ଭଲ, ଇନକମ୍ ସୋର୍ସ ବହୁତ ଭଲ, ବିଜନେସ୍ ଭଲ, ଚାକିରି ଭଲ, ସବୁ ଭଲ।
ଖୁସି ବହୁତ ପାଇବେ ଆଜି ଆପଣ, କିନ୍ତୁ ପେଟକୁ ଠିକ୍ ରଖିଥିବେ। ଖାଦ୍ୟ ଖାଇବେ, ପେଟ କିଛି ଯେମିତି ଗଡ଼ବଡ଼ ନ ହୁଏ, ପେଟରେ ପ୍ରୋବ୍ଲେମ୍ ନ ଆସେ, ସେଥିପ୍ରତି ଖାଲି ଟିକେ କେୟାରଫୁଲ୍ ରହିବେ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବହୁତ ପାଠ ଆପଣଙ୍କୁ ପାଠ ପଢ଼ିବାର ଅଛି, ପିଲାମାନଙ୍କୁ ପାଠ ବହୁତ ପଢ଼ିବାର ଅଛି, ଘର ବହୁତ ଦେଖିବାର ଅଛି, ଜାଗା, ଘର, ଗାଡ଼ି ଏସବୁ ବୁଲିବାର ବହୁତ ଅଛି, ଏମିତି ରହିବ ଆପଣଙ୍କର। ଘର ପାଇଁ ବହୁ ଜିନିଷ ଆଣିବେ, ବହୁତ ସାରା ରୋଷେଇ କରିବେ ଘରକୁ। ଆଜି ଘର କାର୍ଯ୍ୟରେ ଆପଣଙ୍କର ସମୟ ବହୁତ ଅଧିକ କଟିବ। ପରିବାରକୁ ଗେଷ୍ଟ ଆସିବେ, ଆଉ ବହୁତ ଅଚାନକ ଭାବରେ ବନ୍ଧୁ କେହି ଆସିପାରନ୍ତି, ବନ୍ଧୁ ସହଯୋଗ ବି ଆପଣଙ୍କୁ ମିଳିବ। ଛାତିରେ କିଛି ପେନ୍ ହୋଇପାରେ, ଏସିଡ଼ିଟି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କଥା ହେବେ, ବହୁତ ଅନଲାଇନ୍ ବିଜନେସ୍, ଅନଲାଇନ୍ ଯଦି ଆପଣ ବିଜନେସ୍ କରୁଛନ୍ତି, ଅନଲାଇନ୍ର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ କୌଣସି ମାନେ ବିଜନେସ୍ ଅଛି, ଭଲ ବିଜନେସ୍ କରିବେ, ପ୍ରଫିଟ୍ ଭଲ ରହିବ। ବହୁତ ସାରା ମେସେଜ, ବହୁତ କଥା, ବହୁତ କମ୍ୟୁନିକେସନ୍ ଭଲ ରହିବ ଆଜି ଆପଣଙ୍କର। ଏହା ଭିତରେ ଆପଣ କିନ୍ତୁ ଭାବି ଚିନ୍ତିକି ରିପ୍ଲାଏ ଦେବେ, ଭାବି ଚିନ୍ତି କଥା କହିବେ, ଏମିତି ରହିବ। କିଛି କିଛି ଜାଗାରେ ଟିକେ ଆଭଏଡ଼ କରିନେବାଟା ଠିକ୍ ରହିବ। କିନ୍ତୁ ନୂଆ ଫୋନ୍, ଲ୍ୟାପଟପ୍ ନେଇପାରନ୍ତି। ଅନଲାଇନ୍ ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ମନ ଭିତରେ ବହୁତ ସାରା ଖୁସି ଆସିବ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଅର୍ଥ ଆପଣଙ୍କର ବିଭିନ୍ନ ପ୍ରକାର ଆସିବ। ଖାଦ୍ୟ ଆଜି ଆପଣଙ୍କୁ ବହୁତ ମିଳିବ। ପରିବାର ଭିତରେ ଗହଳି ବହୁତ ଲାଗି ରହିବ, କିନ୍ତୁ ଛୋଟ ଛୋଟ କଥାକୁ ନେଇକି ଚିନ୍ତା ବଢ଼ିବ। ଛୋଟ ଛୋଟ କଥାକୁ ନେଇକି ଅଶାନ୍ତି ମନ ଭିତରେ କିଛି ଆସିବ। ଛୋଟ ଛୋଟ କଥାକୁ ନେଇକି କିଛି ବିବ୍ରତ ମନ ଭିତରେ ଦେଖା ଦେଇପାରେ। ବହୁତ କେୟାରଫୁଲ୍ ରହିବେ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖା ଦେଇପାରେ, କିଛି ସିଚୁଏସନ୍ ଆପଣଙ୍କର ଏପଟ ସେପଟ ହୋଇଯାଇପାରେ, ମନରେ କିଛି ଚିନ୍ତା ଆସିପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜ ଉପରେ ଆପଣ ବହୁତ ଭାବିବେ, କେଉଁ କାର୍ଯ୍ୟ କଲେ ଠିକ୍ ରହିବ, କେଉଁ ବିଜନେସ୍ କଲେ ଠିକ୍ ରହିବ। ଆପଣଙ୍କୁ ତିନି ଚାରିଟା ପ୍ରସ୍ତାବ ଆସିବ, ଆପଣ ସବୁ ପ୍ରସ୍ତାବ ଆପଣଙ୍କୁ ଠିକ୍ ଲାଗିବ। କେଉଁ ପୁଅ ବା କେଉଁ ଝିଅକୁ ମ୍ୟାରେଜ୍ କରିବାର ଅଛି, ଜଣକୁ ତ ବିବାହ କରିବାର ଅଛି ନା, ସେ ଜାଗାରେ ଆପଣ କନଫ୍ୟୁଜ୍ ହେବେ। ଏଇଭଳି ମାନେ ମଲ୍ଟିପୁଲ୍ ଜିନିଷ ଗୁଡ଼ାକ ଆପଣଙ୍କ ସାମ୍ନାକୁ ଆସିବ। ବିଶେଷ ଭାବରେ ଆପଣ ଭାବିଥିବେ ମୁଁ ଗୋଟେ ୟୋଗା ଜାଗାକୁ ଯିବି, ଆପଣ ପାଞ୍ଚଟା ଜିନିଷ ଆପଣଙ୍କ ପିକ୍ଚରକୁ ଆସିବ, ଆପଣ କେଉଁଠିକି ଯିବେ, ମାନେ ବହୁତ ଜିନିଷ ଆସିବ ଆଉ ତା ଭିତରେ ଆପଣ କନଫ୍ୟୁଜ୍ ହେବେ କେଉଁ ଜିନିଷରେ ଆପଣଙ୍କ ନିଜ ଉପରେ କରାଯାଉଥିବା କାର୍ଯ୍ୟ, କେଉଁ ସଲୁନକୁ ଯିବି, କେଉଁ କଲେଜକୁ ଯିବି, କେଉଁଠୁ ସପିଂ କରିବି, କେଉଁ ୟୋଗା ଜିମ୍କୁ ଯିବି, ମାନେ ଏଇଭଳି ଭାବରେ ନିଜକୁ ଯେଉଁ ଜାଗାରେ ନିଜକୁ ନେଇ ରଖିବେ, ନିଜେ କପଡ଼ା ପିନ୍ଧିବେ ନା, ତ ପାଞ୍ଚଟା ଜାଗାର କପଡ଼ା ଦେଖି ବୁଲିବା ପାଇଁ ଆପଣଙ୍କର ଇଚ୍ଛା ହେବ। ତ ଏଇଭଳି ଭାବରେ ଆପଣଙ୍କର ଦିନ ଆଜି କଟିବ। କିନ୍ତୁ ବିଜନେସ୍ ଭଲ ରହିବ, ଲାଇଫ୍ ପାର୍ଟନରଙ୍କ ସହିତ ସୁନ୍ଦର ସମୟ କାଟିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ସରକାରୀ ବେସରକାରୀ କ୍ଷେତ୍ରରେ ଯେଉଁଥିରେ ବି ଅଛନ୍ତି ଦିନ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଅଧିକ ରହିଛି। ଆପଣଙ୍କର ମନୋଭାବକୁ କିଏ ଭାଙ୍ଗି ଦେଇପାରନ୍ତି, ମନକୁ ବ୍ୟତିବ୍ୟସ୍ତ କରିଦେଇପାରନ୍ତି, ପାଦରେ ଆଘାତ ଲାଗିବ, ନିଦକୁ ନେଇ ସମସ୍ୟା ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ହେଭି ଲସ୍ ଦେଖା ଦେଇପାରେ, ସିଚୁଏସନ୍ ଗଡ଼ବଡ଼ ହୋଇଯାଇପାରେ, ଖର୍ଚ୍ଚ ଅଧିକ ରହିବ, ଯାତ୍ରା କଷ୍ଟ ରହିବ। ଏଇଭଳି ଭାବରେ ଆପଣଙ୍କର ସିଚୁଏସନ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ବିଶେଷ ରୂପରେ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପ୍ରଚୁର ଧନ ମିଳିବ, ପ୍ରଚୁର ଖୁସି, ପ୍ରଚୁର ମାନେ ରଖିପାରିବେନି ଖୁସିକୁ, ଭଲ ପାଇବାକୁ, ଅର୍ଥକୁ, ଅପରଚ୍ୟୁନିଟିକୁ। ବହୁତ 4-5 ପ୍ରକାରର ଖୁସି ଆସିବ, ବହୁତ ଜଣଙ୍କର ଭଲ ପାଇବା ମିଳିବ, ପରିବାରରୁ, ଘରରୁ, ବନ୍ଧୁ ସବୁ ଭଲ ପାଇବେ। ଆଜି ବହୁତ ଭଲ ପାଇବା ମିଳିବ, ଉପହାର ବହୁତ ଭଲ ମିଳିବ, ଯାତ୍ରା ଶୁଭ ରହିବ, ମନ ଖୁସି ରହିବ, ଆନନ୍ଦ ମଜା, ବହୁତ ସୁନ୍ଦର ଦିନ ଆପଣଙ୍କ ପାଇଁ। ଶିକ୍ଷା ଭଲ, ସ୍ୱାସ୍ଥ୍ୟ ଭଲ, କର୍ମକ୍ଷେତ୍ର ଭଲ, ବ୍ୟାଙ୍କ ବାଲାନ୍ସ ବି ଭଲ, ନିଜେ ବି ଭଲ, ସବୁ ଭଲ, ସବୁ ଜିନିଷ କିଛି ଖରାପ ନାହିଁ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।